ଦୀର୍ଘ 25 ବର୍ଷ ସରକାରରେ ପଡ଼ିଛି ଯବନିକା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। କେହି ଜାଣିନଥିଲେ କି ଚଳିତ ନିର୍ବାଚନରେ ବିଜେଡିକୁ ଏତେ କମ୍ ସିଟ୍ ମିଳିବ ବୋଲି। ସମସ୍ତେ ଜାଣିଥିଲେ ବିଜେଡିର ସିଟ୍ ସଂଖ୍ୟା କମିବ, କିନ୍ତୁ ସରକାର ଗଠନ କରିବ। କିନ୍ତୁ ସ୍ଥିତି ପୁରା ବଦଳିଲା, ଅର୍ଥାତ୍ ଯାହା ଭାବୁଥିଲେ ତାହାର ବିପରୀତ ହେଲା। ବିଜୁ ଜନତା ଦଳକୁ ମିଳିଲା ମାତ୍ର 51 ସିଟ୍, ଆଉ 78 ସିଟ୍ ପାଇ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଗଲା। କିନ୍ତୁ ତାପରେ ଅର୍ଥାତ୍ ଏବେ ଚର୍ଚ୍ଚା ଚାଲିଛି, ଭାରତୀୟ ଜନତା ପାର୍ଟିରେ କିଏ ହେବ ମୁଖ୍ୟମନ୍ତ୍ରୀ? ନବୀନ ପଟ୍ଟନାୟକଙ୍କ ଭଳି କିଏ ହେଇପାରିବ ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯିଏ ଲୋକଙ୍କ ପାଇଁ ଯୋଜନା ତିଆରି କରିପାରିବ, ଆଉ ଯିଏ ଲୋକମାନଙ୍କ ପ୍ରିୟ ପାତ୍ର ହୋଇପାରିବ? ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ଭିତରେ ବସୁଛି ଘନ ଘନ ବୈଠକ। କାହାକୁ ମୁଖ୍ୟମନ୍ତ୍ରୀ କଲେ ଓଡ଼ିଶାରେ ଲୋକମାନେ ତାଙ୍କୁ ଭଲ ପାଇବେ? ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ପହଞ୍ଚି ପାରିଥିଲା, ଭାରତୀୟ ଜନତା ପାର୍ଟି ସେଭଳି ଭାବେ ପହଞ୍ଚି ପାରିବ? କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା? କିଏ କହୁଛି ଯୁବ ଚେହେରାକୁ ଗୁରୁତ୍ୱ ଦେଇପାରନ୍ତି ଦଳର ହାଇକମାଣ୍ଡ, କିଏ କହୁଛି ଅଭିଜ୍ଞ ଏବଂ ବରିଷ୍ଠ ନେତାଙ୍କୁ ଦଳ ବିଶ୍ୱାସକୁ ନେଇଯାଇ ମୁଖ୍ୟମନ୍ତ୍ରୀ ପଦ ଦେଇପାରେ। କିନ୍ତୁ ଏସବୁ ଚର୍ଚ୍ଚା ଭିତରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶା, ଦେଶରେ, ରାଜ୍ୟରେ ଏବଂ ସାରା ବିଶ୍ୱରେ ଲୋକପ୍ରିୟତା ରହିଛି। ତେଣୁ କେଉଁଠି ନା କେଉଁଠି ବିଜେପି ମଧ୍ୟ ଚାହୁଁଛି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। କିନ୍ତୁ ଯଦି ସଂଖ୍ୟା ଦୃଷ୍ଟିରୁ ଆମେ ଦେଖିବା, ବିଜେଡି ପାଖରେ ଏକ ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଆବଶ୍ୟକତା ରହିଛି ତାହା ନାହିଁ। 51 ସିଟ୍ରେ ବିଜେଡି ରହିଛି, 78 ସିଟ୍ ବିଜେପି ପାଇଛି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର କେଉଁଠି ନା କେଉଁଠି ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି କି ବିଜେପିରେ କେଉଁ ନେତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଆସ୍ଥାଭାଜନ ହୋଇପାରିବେ ଓଡ଼ିଶାବାସୀଙ୍କର। କିନ୍ତୁ ଲୋକମାନେ ଏଠି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କେବଳ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନାର ଲାଭ ଉଠାଇଛନ୍ତି ଜନସାଧାରଣ। ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆମେ କିଛି ଯୋଜନା ବିଷୟରେ କଥା ହେବା। ଯେଭଳି ଭାବେ ଆହାର ଯୋଜନା କଥା କହିପାରିବା, 5 ଟଙ୍କାରେ ଡାଲମା ଭାତ ତା ସହିତ ଆଚାର। ସେଭଳି ମୋ ବସ୍ ଯୋଜନା, ଯେଉଁଥିରେ 5 ଟଙ୍କାରେ ଯାତାୟାତ ମଧ୍ୟ କରିପାରୁଛନ୍ତି। ଲକ୍ଷ୍ମୀ ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ପ୍ରତ୍ୟେକ ଚାଷୀକୁ 5000 ଟଙ୍କା ଲେଖାଏଁ କ୍ୟାସ୍ ମଧ୍ୟ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏସବୁ ଯୋଜନା ମାଧ୍ୟମରେ ବିଜେଡି ଏବଂ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସେହିଭଳି ବିଜେପି ମଧ୍ୟ ଯୋଜନା କରୁଛି, ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଚେହେରାକୁ ସାମ୍ନାକୁ ଆଣିବ, ଯେଉଁ ଚେହେରା ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ପାରିବ। ଆଉ କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି, ବିଜେପି ମଧ୍ୟ ଯୋଜନା କରୁଛି ନବୀନ ପଟ୍ଟନାୟକଙ୍କୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରାଇବା ପାଇଁ। ଏସବୁ ଖବର କେତେ ସତ୍ୟ କେତେ ମିଥ୍ୟା ତାହା ତ ଜଣା ନାହିଁ, କିନ୍ତୁ ଯାହା ଗୁଜବ ହେଉଛି ବା ଯାହା ଲୋକ ଆଲୋଚନା କରୁଛନ୍ତି ତାକୁ ନେଇ ଆମେ ଖବର ପ୍ରସାରଣ କରୁଛୁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।